ପାକିସ୍ତାନ ଭିତରେ ଏଥର ଡର ପଶିଛି। ପାକିସ୍ତାନରେ ଆତଙ୍କର ଫ୍ୟାକ୍ଟ୍ରି ଚଳାଉଥିବା ହାଫିଜ ସଇଦର ସଂଗଠନ ଜମାତ ଦାବା ଉପରେ ସ୍ଥାୟୀ ନିଷେଧାଦେଶ ଲଗାଇବାକୁ ଯାଉଛି ପାକିସ୍ତାନ। ତେବେ ପ୍ରଶ୍ନ ହେଲା, ପ୍ରକୃତରେ କଣ ପାକିସ୍ତାନ ଡରିଲା ନା ଏ ଟେରୋରିସ୍ତାନର ଆଉ ଗୋଟିଏ ନୂଆ ଚାଲ?
ଜମାତୁଦ୍ ଦାୱା ଉପରେ ବ୍ୟାନ୍ ଲଗାଇବ ପାକିସ୍ତାନ। ଜେୟୁଡି ଉପରେ ସ୍ଥାୟୀ ନିଷେଧ ଲଗାଇବାକୁ ପାକିସ୍ତାନର ପ୍ରସ୍ତୁତି। ବ୍ୟାନ୍ ଲଗାଇବା ପାଇଁ ସେନାଠାରୁ ନିଆଗଲା ଅନୁମତି। ଆଜ୍ଞା ହଁ, ଗୋଟିଏ ଡର ପାଇଁ ପାକିସ୍ତାନ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ସଂଗଠନ ଜମାତୁଦ୍ ଦାୱା ଉପରେ ସ୍ଥାୟୀ ରୋକ ଲଗାଇବାକୁ ସ୍ଥିର କରିଛି। କଣ ଏହି ଡର ଆପଣଙ୍କୁ କହିବୁ, ତା ପୂର୍ବରୁ ଜାଣି ନିଅନ୍ତୁ ଜମାତ ଉପରେ ବ୍ୟାନ୍ ଲଗାଇବା ପାଇଁ କେଉଁ ପଦକ୍ଷେପ ନେଇଛି ପାକିସ୍ତାନ। ପାକିସ୍ତାନୀ ଖବରକାଗଜ ଡନ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆଣ୍ଟି ଟେରୋରିଜିମ୍ ଆକ୍ଟ 1997ରେ ସଂଶୋଧନ ପାଇଁ ସଂସଦରେ ପାକିସ୍ତାନ ଆଣୁଛି ବିଲ୍। ଆଜିଠାରୁ ଆରମ୍ଭ ହୋଇଥିବା ପାକିସ୍ତାନ ସଂସଦର ଅଧିବେଶନରେ ଏହି ବିଧେୟକ ଆସିପାରେ। ଏହି ବିଧେୟକ ସମ୍ପର୍କରେ ପାକିସ୍ତାନୀ ସେନା ସହ ବି କରାଯାଇଛି ଆଲୋଚନା। ଏହା ପୂର୍ବରୁ ରାଷ୍ଟ୍ରପତି ମମନୁନ ହୋସେନ ଆଇନରେ ସଂଶୋଧନ ପାଇଁ ଜାରି କରିଥିଲେ ଅଧ୍ୟାଦେଶ। ଏବେ ଏହି ଅଧ୍ୟାଦେଶକୁ ଆଇନ କରିବ ପାକିସ୍ତାନ। ଜେୟୁଡି ଓ ଅନ୍ୟ ଆତଙ୍କବାଦୀ ସଂଗଠନ ଉପରେ ବ୍ୟାନ୍ ଲଗାଇବ ପାକିସ୍ତାନ। କିନ୍ତୁ ପାକିସ୍ତାନ ଏମିତି ହିଁ ସଫାସୁତୁରା ହେବାକୁ ଚେଷ୍ଟା କରୁନାହିଁ, ବରଂ ଗୋଟିଏ ଡର ପାଇଁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ଏବେ ଜାଣିନେବା ସେହି ଡରର କାରଣ। ପାକିସ୍ତାନର ଡରର କାରଣ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍। ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା ଦେଶ ଉପରେ ନଜର ରଖିବା ଏଫ୍ଏଟିଏଫ୍ର କାମ। ପାକିସ୍ତାନକୁ ତାର କାରନାମା ପାଇଁ ଗ୍ରେ ଲିଷ୍ଟରେ ସାମିଲ କରିଛି ଏଫ୍ଏଟିଏଫ୍। ନ ସୁଧୁରିଲେ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ସାମିଲ କରିବାକୁ ଧମକ ଦେଇଛି ଏଫ୍ଏଟିଏଫ୍। ଗ୍ରେ ଲିଷ୍ଟରେ ସାମିଲ ଦେଶର ଅନ୍ୟ ଦେଶ ସହ ଆର୍ଥିକ କାରବାର ପ୍ରାୟ ଶେଷ ହୋଇଯାଏ। ଆତଙ୍କବାଦୀଙ୍କ ଉପରେ ଠିକ୍ ପଦକ୍ଷେପ ନ ନେବା ଫଳରେ ପାକିସ୍ତାନକୁ ଏଫ୍ଏଟିଏଫ୍ ତାଲିକାରେ ପକାଇ ଦେବାକୁ କିଛି ଦିନ ତଳେ ପ୍ରସ୍ତାବ ଦେଇଥିଲା ଆମେରିକା, ଯାହା କାର୍ଯ୍ୟକାରୀ ହେବା ପରେ ଏବେ ଡରିଯାଇଛି ପାକିସ୍ତାନ। ଏବେ ଜମାତ ଓ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ଉପରେ ସ୍ଥାୟୀ ଲଗାମ ଲଗାଇବାକୁ ଲାଗି ପଡ଼ିଛି। Bureau report, News 18 Odia.
ସୀମାରେ ପୁଣି ଥରେ ସାମ୍ନାକୁ ଆସିଛି ଚୀନର ଚାଲବାଜି। ଯଦିଓ ଭାରତୀୟ ସୈନିକଙ୍କ ଆଗରେ ଏଥର ବି ତିଷ୍ଠି ପାରିଲେ ନାହିଁ ଚୀନ, ଆଉ ଡ୍ରାଗନକୁ ପୁଣି ଥରେ ପଛଘୁଞ୍ଚା ଦେବାକୁ ପଡ଼ିଲା।
ଚାଲାକ ଚୀନର ଚାଲବାଜି, ପୁଣି ଅନୁପ୍ରବେଶ ଉଦ୍ୟମ। 6 କିଲୋମିଟର ଭିତରକୁ ପଶିଲା ପିଏଲ୍ଏ। ମୁହଁତୋଡ଼ ଜବାବ ଦେଲେ ଆଇଟିବିପି ଯବାନ। ଏଥର ଆଉ ନୁହେଁ ଡୋକଲାମ। ଆଇଟିବିପି ଯବାନଙ୍କ ଦମ। ପିଏଲ୍ଏର ଯବାନଙ୍କୁ ଦେଲେ ମୁହଁତୋଡ଼ ଜବାବ। 6 କିଲୋମିଟର ଭିତରକୁ ପଶିଲା ପିଏଲ୍ଏ। ଡୋକଲାମରୁ ବଡ଼ ଶିକ୍ଷା ପାଇଛି ଭାରତ। ଆଉ ଡ୍ରାଗନକୁ ମଜା ଚଖାଇବାକୁ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହାନ୍ତି ଭାରତୀୟ ସୈନିକ। ତୁରନ୍ତ ହିସାବ ବରାବର କରିବା ସହିତ ଆଇଟିବିପିର ଯବାନମାନେ ଚୀନର ଅନେକ ଅନୁପ୍ରବେଶ ଉଦ୍ୟମକୁ କରିଦେଇଛନ୍ତି ନିଷ୍ଫଳ। ଗୃହ ମନ୍ତ୍ରାଳୟକୁ ଆଇଟିବିପି ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି, ମାର୍ଚ୍ଚରେ ସବୁଠାରୁ ଅଧିକ ଅନୁପ୍ରବେଶ କରିଛି ପିଏଲ୍ଏ। ଲଦାଖ ସେକ୍ଟରରେ 20 ଥର ଭାରତୀୟ ସୀମା ଭିତରକୁ ଆସିଲେ ଚୀନ ସୈନିକ। ଉତ୍ତର ପୋଙ୍ଗୟଙ୍ଗ ହ୍ରଦ ନିକଟରୁ ଗାଡ଼ିରେ ଅନୁପ୍ରବେଶ କଲା ଡ୍ରାଗନ। 28 ଫେବୃଆରୀ, 7 ଏବଂ 12 ମାର୍ଚ୍ଚରେ ତିନିଟି ସ୍ଥାନରେ କରାଗଲା ଅନୁପ୍ରବେଶ। ଭାରତୀୟ ସୀମାରେ 6 କିଲୋମିଟର ଭିତରକୁ ଆସିଲେ ଚୀନ ସୈନିକ।
इस एरिया के ऊपर हिंदुस्तान बहुत अच्छी तरह से निगरानी रख रहा है, क्योंकि चाइना यहाँ बार बार ट्रांसग्रेशन करता है और हम ज़बरदस्त इस एरिया की पेट्रोलिंग कर रहे हैं।
डोकलाम के बाद भारत ने एलएसी पर खासकर पैंगोंग झील के पास पेट्रोलिंग बढ़ा दी है। ड्रैगन इस इलाके में सड़क बनाने की फिराक में है और उसके मंसूबे को आईटीबीपी ने हर बार नाकाम किया है। अपने रिपोर्ट में आईटीबीपी ने बताया है।
ଡୋକଲାମ ପରେ ଭାରତ ଚୀନ ସୀମାରେ ଖାସ କରି ପୋଙ୍ଗୟଙ୍ଗ ହ୍ରଦ ନିକଟରେ ପେଟ୍ରୋଲିଂ ବଢ଼ାଇ ଦେଇଛି। ଏହି ଅଞ୍ଚଳରେ ରାସ୍ତା ନିର୍ମାଣ କରିବାକୁ ଷଡ଼ଯନ୍ତ୍ର କରୁଛି ଚୀନ। ଆଉ ତାର ଏହି ଉଦ୍ଦେଶ୍ୟକୁ ସବୁଥର ବିଫଳ କରିଦେଇଛି ଆଇଟିବିପି। ନିଜ ରିପୋର୍ଟରେ ଆଇଟିବିପି କହିଛି ଯେ ପୋଙ୍ଗୟଙ୍ଗ ହ୍ରଦ ଅଞ୍ଚଳ ଉପରେ ଗତ ଅଗଷ୍ଟରୁ ନଜର ରଖିଛି ଚୀନ। ଆଇଟିବିପି ଯବାନଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ଚୀନ ସୈନିକ। ଚୀନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କଲେ ଆଇଟିବିପି ଯବାନ। ଚୀନର ଅଭିଯୋଗକୁ ଖଣ୍ଡନ କରିଛି ଆଇଟିବିପି। ବର୍ଡର ମିଟିଂରେ ଅନୁପ୍ରବେଶ ନେଇ ଅଭିଯୋଗ କରିଛି ଆଇଟିବିପି।
कि जब चाइना इस प्रकार की एक्यूजेशंस करता है तो हम उसे कैसे रिस्पॉन्ड करें। ज़रूरी यह है कि हमने चाइना को कुछ पनिशमेंट जरूर देनी चाहिए।
ତେବେ ଡ୍ରାଗନ ନିଜ କାରନାମାରୁ ଯେ ବିରତ ରହିବ ଏକଥା ସମ୍ଭବ ନୁହେଁ, କିନ୍ତୁ ଭାରତ ଏବେ ଡ୍ରାଗନକୁ ସବୁବେଳେ ମୁହଁତୋଡ଼ ଜବାବ ଦେବ। ଫଳରେ ଆଉ ଯେମିତି ଡୋକଲାମ ଭଳି ସ୍ଥିତି ନ ହେବ।
Bureau report, news 18 Odia.